ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଗଣିତ, ଯେଉଁଟା ବୃତ୍ତି ପରୀକ୍ଷା ପାଇଁ ରହିଛି ଏବଂ ଆଜିର ବିଷୟ ଆମର ରହିଛି ଯେଉଁ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ଭଗ୍ନାଂଶ ଉପରେ ଆଜି ଆମେ ଜାଣିବା। ଦେଖ, ତୁମକୁ ସ୍କ୍ରିନ୍ରେ ପ୍ରଥମ ପ୍ରଶ୍ନ ଦେଖାଯାଉଥିବ। ସେ କହିଛି 5 ଭାଗର 2 ଭାଗକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 5 ଭାଗରୁ 2 ଭାଗ, ତାହେଲେ ଆମେ ଏଟାକୁ ଲେଖିପାରିବା କେତେ ନା ଦେଖ, ଏଠାରେ ଦେଇଛି 2 ବିଭକ୍ତ 5, 5 ବିଭକ୍ତ 2, 1 ଆଉ 0, ଚାରିଟା ଅପସନ୍ ଅଛି। ତ 2 ବିଭକ୍ତ 5 ଆମେ ଯଦି ତାକୁ ଚିତ୍ରରେ ବି କରିକି ଦେଖିବା, 1 2 3 4 5, 2 ବିଭକ୍ତ 5 ମାନେ ଟୋଟାଲ କେତେଟା ଘର ଏଥିରୁ ରଙ୍ଗ ହେବ? ଏଥିରୁ 2ଟା ଘର ରଙ୍ଗ ହେବ। ତ ଇଏ ହେଉଛି ଆମର 2 ବିଭକ୍ତ 5, 5 ଭାଗରୁ 2 ଭାଗ, ତେଣୁ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ହେଲା 3 ବିଭକ୍ତ 15 ଓ 2 ବିଭକ୍ତ 5 ମଧ୍ୟରେ ବଡ଼ କିଏ? 3 ବିଭକ୍ତ 15 ଦେଇଛି, 3 ବିଭକ୍ତ 15କୁ ଆଉ ଗୋଟେ ଏପଟେ ଦେଲା 2 ବିଭକ୍ତ 5, ଏଇଟା 3ରେ କଟିଯିବ, 3 କେ 3, 3 ପଞ୍ଚା 15, ତାହେଲେ ଇଏ ହେଇଗଲା ଆମର 1 ବିଭକ୍ତ 5। ବର୍ତ୍ତମାନ ଆମେ ଯଦି ଦେଖିବା ତ 1 ବିଭକ୍ତ 5 ଆସିଲା, ଇଏ ଆସିଲା ଆମର 2 ବିଭକ୍ତ 5। ଏ ଦୁଇଟା ଭିତରୁ ବଡ଼ କିଏ? ଆମେ ସମସ୍ତେ ଜାଣିଛେ 2 ବିଭକ୍ତ 5 ବଡ଼ ହେବ, କାହିଁକି ନା ୟାର ହର ସମାନ ଅଛି। ତ ଆନ୍ସର ହେଉଛି ଅପସନ୍ ବି। ଓକେ, ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖିବା, 9 ବିଭକ୍ତ 12ର ସମ ଭଗ୍ନାଂଶଟି ଲେଖ। 9 ବିଭକ୍ତ 12, ଏଠି ଗାର ଗୁଡ଼ିକ ଟିକେ କଟେଇଛି। ଓକେ, 9 ବିଭକ୍ତ 12 ହେଲେ ଆମେ ଯଦି 9 ବିଭକ୍ତ 12 ଲେଖିବା, ୟାର ପାଖାପାଖି ବୋଲେ ଯଦି ଆମେ 3ଟାକୁ କାଟୁଛେ, 3 ତିରିକି 9, 3 ଚଉକୁ 12, ତ କେତେ ଆସୁଛି? 3 ବିଭକ୍ତ 4। 3 ବିଭକ୍ତ 4 ଆମର ସି ନମ୍ବର ଅପସନ୍ରେ ଅଲରେଡ଼ି ଆଭେଲେବୁଲ୍ ଅଛି, ତେଣୁ ସି ହେଉଛି ଆନ୍ସର। ନେକ୍ସଟ ଦେଖ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ ଦେଲା 39/7କୁ ମିଶ୍ର ଭଗ୍ନାଂଶରେ ଲେଖ। 39/7 ତାହେଲେ କେତେ ହେବ? 39/7 ହେଲେ ଆମେ 39କୁ 7ରେ ହରଣ କରିବା, 7 7 ପଞ୍ଚା 35, ବଳିଲା ଆମର କେତେ? 4। ତାହେଲେ ସଂଖ୍ୟାଟି କେତେ ହେବ? 4.5 ବିଭକ୍ତ, ସରି ଏଠି 5 ହେବ, ଆଉ ଥରେ ଲେଖିଦେଉଛି, ଏଟା ହେବ ତଳେ କେତେ ରହିବ? ତଳେ 7କୁ 7 ରହିବ, 7 ପଞ୍ଚା 35, ଉପରେ ହେଲା 4, ତ 5.4 ବିଭକ୍ତ 7। ଏଇଠି 5.4 ବିଭକ୍ତ 7 ଆମର ଅପସନ୍ ସିରେ ଅଲରେଡ଼ି ଆଭେଲେବୁଲ୍ ଅଛି, ସି ହେଉଛି ଏହାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ଆଗକୁ ଯିବା, 36/48କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ କେତେ ହେବ? 36 ଆଉ ଗୋଟେ ଦେଲା ବାଇ 48, ତ 36 ଆଉ 48 କେଉଁ ପଣିକିଆରେ ଅଛି ନା 36 ଅଛି 6 ପଣିକିଆରେ, 6 ଛଅ 36, 6 ଅଷ୍ଟା 48, 6 ଆଉ 8 ବି କଟିପାରିବ, 2 ତିରିକି 6, 2 ଚଉ 8, ତାହେଲେ ଆନ୍ସର କେତେ ଆସିଲା? 3 ବିଭକ୍ତ 4। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଇଏ ହେଉଛି ଆମର 3 ବିଭକ୍ତ 4। ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ ଦେଖ, 2 ବିଭକ୍ତ 3 ଓ 3 ବିଭକ୍ତ 4କୁ ସମହର ବିଶିଷ୍ଟ ଭଗ୍ନାଂଶ କଲେ କେତେ ହେବ? 2 ବିଭକ୍ତ 3 ଆଉ ଗୋଟେ ସଂଖ୍ୟା ଦେଲା 3 ବିଭକ୍ତ 4, ୟାକୁ ଆମେ ସମହର କରିବା। ଯଦି ସମହର କରିବା 3 ଓ 4ର ଲସାଗୁ ନେବାକୁ ପଡ଼ିବ ଏବଂ 3 ଓ 4ର ଲସାଗୁ କେତେ ହେବ? ଯେହେତୁ ଏ ଦୁଇଟା କ୍ରମିକ ସଂଖ୍ୟା ତେଣୁ ଏମାନଙ୍କର ଲସାଗୁ ଏମାନଙ୍କର ଗୁଣଫଳ 3 ଗୁଣନ 4, ଉତ୍ତର କେତେ ଆସିଲା? 12। ତେଣୁ ଅପସନ୍ ଏ ୟାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, 4.1 ବିଭକ୍ତ 2କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 4.1 ବିଭକ୍ତ 2, ତ ଆମେ ଏଠି 2କୁ 2 ଲେଖିଦେବା, ଏଠି କେତେ ହେବ? 2 ଗୁଣନ 4, 2 ଗୁଣନ 4, ଉପରେ 1 ଅଛି, 1 ମିଶିବ, ତ 4 ଦୁଗୁଣେ 8 1 9, 9 ବିଭକ୍ତ 2। ଦେଖ ଅପସନ୍ ସିରେ ଆଭେଲେବୁଲ୍ ଅଛି 9 ବିଭକ୍ତ 2। ନେକ୍ସଟ 8 ନମ୍ବର ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ଅଛି 3.1 ବିଭକ୍ତ 4କୁ ଅପ୍ରକୃତ ଭଗ୍ନ ସଂଖ୍ୟା ରୂପେ ଲେଖ। 3 ପୂର୍ଣ୍ଣ ଏବେ ଲେଖିଥିଲେ ଆଉ ଗୋଟେ ସଂଖ୍ୟା 3.1 ବିଭକ୍ତ 4, ୟାକୁ ଆମେ ଲେଖିପାରିବା, ତଳେ ଲେଖିଲି ମୁଁ 4, ଏଟା ହେବ 3 ଗୁଣନ 4 ପ୍ଲସ୍ 1, 4 ତିରିକି 12 1 13, 13 ବିଭକ୍ତ 4। ଓକେ, 13 ବିଭକ୍ତ 4 ଅପସନ୍ 1ରେ ଅଛି। ନେକ୍ସଟ ଆମେ ଦେଖିବା 23 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? 23 ବିଭକ୍ତ 4, ତା ଅର୍ଥ 23 ହରଣ 4, 4 କେତେଥର ଯାଇପାରିବ? 4 ପଞ୍ଚା 20, ବଳିଲା କେତେ?
3। ତାହେଲେ 5.3 ବିଭକ୍ତ 4 କେଉଁଠି ଅଛି? ଅପସନ୍ ବିରେ। ଇଏ ଆମର କରେକ୍ଟ ଆନ୍ସର ହେବ। ନେକ୍ସଟ ତାପରେ ଆମେ 10 ନମ୍ବର ଦେଖିବା। ଗୋଟିଏ ଜିନିଷର 3 ବିଭକ୍ତ 7 ଅଂଶ ନଷ୍ଟ ହୋଇଗଲା, ଜିନିଷଟି କେତେ ଭାଗରୁ 3 ଭାଗ ନଷ୍ଟ ହେଲା? ତ ଆମେ ଏଠାରେ ଜାଣିବା 3 ବିଭକ୍ତ 7ର ଅର୍ଥ ହେଉଛି 7 ସମାନ ଭାଗରୁ 3 ସମାନ ଭାଗ। ତାର ତ ସେ କହୁଛି 3 ବିଭକ୍ତ 7 ଅଂଶ ନଷ୍ଟ ହୋଇଗଲା, ମାନେ 7 ଭାଗରୁ 3 ଭାଗ ନଷ୍ଟ ହେଲା, ଅପସନ୍ ସି ହେବ। ତାପରେ ନେକ୍ସଟ ହେଲା 11 ନମ୍ବର। ତୁମ ପାଖରେ 10ଟି ଚକୋଲେଟ୍ ଥିଲା, ତୁମେ ତାହାର 2 ବିଭକ୍ତ 5 ଅଂଶ ତୁମ ସାନ ଭାଇକୁ ଦେଲ, ତେବେ ତୁମେ ସାନ ଭାଇକୁ କେତୋଟି ଚକୋଲେଟ୍ ଦେଲ? ମୋଟ ଥିଲା କେତୋଟି? 10। ଦେଲ କେତେ ନା 10ର 2 ବିଭକ୍ତ 5 ଅଂଶ। ର ମାନେ ଆମେ କ'ଣ କରୁଛେ? ଗୁଣନ। 10 ଗୁଣନ 2 ବାଇ 5, 5କୁ 10 କଟିଗଲେ 2 ଦୁଗୁଣେ, ଉତ୍ତର ଆସିଲା 4ଟି। ତାହେଲେ ତୁମେ କେତୋଟି ଚକୋଲେଟ୍ ଦେଇଛ? 4ଟି ଚକୋଲେଟ୍, ଅପସନ୍ ବି ଇଏ ହେଉଛି ତାର କରେକ୍ଟ ଆନ୍ସର। ନେକ୍ସଟ ଦେଖ 12 ନମ୍ବର। ତୁମ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 40, ମୋଟ ଛାତ୍ରଛାତ୍ରୀ ସଂଖ୍ୟାର 3 ବିଭକ୍ତ 10 ଅଂଶ ଛାତ୍ରୀ, ତାହେଲେ ତୁମ ଶ୍ରେଣୀରେ କେତେ ଜଣ ଛାତ୍ରୀ ଅଛନ୍ତି? ମୋଟ ଛାତ୍ରଛାତ୍ରୀ ହେଲେ 40, 40ର କେତେ ଅଂଶ ଛାତ୍ରୀ ନା 3 ବିଭକ୍ତ 10 ଅଂଶ। ତାହେଲେ ଆମେ କ'ଣ କରିବା? 40 ଗୁଣନ 3 ବିଭକ୍ତ 10, 10କୁ 40 କଟିଗଲେ 10 ଚଉ 40, 4 ତିରି କେତେ ଆସିଲା? 12। ତେଣୁ ଆନ୍ସର କେତେ ଆସିବ? 12 ଜଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ବଗିଚାରେ ମୋଟ ଗଛ ସଂଖ୍ୟା 30, ତାହାର 3 ବିଭକ୍ତ 5 ଅଂଶ ଆତ ଗଛ, ତାହେଲେ ବଗିଚାରେ କେତୋଟି ଆତ ଗଛ ଅଛି? ବଗିଚାରେ ମୋଟ ଗଛ 30, 30ର 3 ବିଭକ୍ତ 5 ହେଉଛି ଆତ ଗଛ। ତା ଅର୍ଥ 30 ଗୁଣନ 3 ବିଭକ୍ତ 5, 5 କଟିଲେ 5 ଛକ 30, 6 ତିରିକି 18, ଉତ୍ତର ହେବ 18ଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ 14 ନମ୍ବର। ଗୋଟିଏ କଦଳୀ କାନ୍ଦିରେ 120ଟି କଦଳୀ ଅଛି, ତାହାର 1 ବିଭକ୍ତ 10 ଅଂଶ କଦଳୀ ପାଚି ଯାଇଛି, ତାହେଲେ କେତୋଟି କଦଳୀ ପାଚି ଯାଇଛି ସେ ପଚାରିଛି। ମୋଟ ଅଛି 120, 120ର କେତେ ପାଚିଛି ନା 1 ବିଭକ୍ତ 10, 120ର 1 ବିଭକ୍ତ 10 ଯଦି ବାହାର କରିବା, 120 ଗୁଣନ 1 ବିଭକ୍ତ 10, ତ 0କୁ 0 କଟିଗଲା, ତାହେଲେ ଉତ୍ତର କେତେ ଆସିବ? 12ଟି। ଓକେ, 12ଟି ହେଉଛି ଆମର କରେକ୍ଟ ଆନ୍ସର। ଦେଖ ଅପସନ୍ ସିରେ ଅଛି 12ଟି। ନେକ୍ସଟ ଆମେ ଆଗକୁ ଯିବା 15 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ପଡ଼ିଆରେ 15ଟି ଆମ୍ବ ଥିଲା, ତାହାର 2 ବିଭକ୍ତ 3 ଅଂଶ ପଚିଗଲା, ତେବେ କେତୋଟି ଆମ୍ବ ପଚିଗଲା? ମୋଟ ଥିଲା ଆମ୍ବ କେତୋଟି? 15ଟି, 15ର 2 ବିଭକ୍ତ 3 ପଚି ଯାଇଛି, ତାହେଲେ 15ର 2 ବିଭକ୍ତ 3 ମାନେ କ'ଣ? 15 ଗୁଣନ 2 ବିଭକ୍ତ 3, 3 ପଞ୍ଚା 15, 5 ଦୁଗୁଣେ ଉତ୍ତର ଆସିଗଲା 10। ତାହେଲେ ଉତ୍ତର କେତୋଟି? 10ଟି। ନେକ୍ସଟ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତୁମର ବୟସ ତୁମ ଭାଇର ବୟସର 3 ବିଭକ୍ତ 4 ବର୍ଷ, ତୁମ ଭାଇର ବୟସ 12 ବର୍ଷ, ତାହେଲେ ତୁମର ବୟସ କେତେ? ତାହେଲେ ଆମେ ଏଠାରେ କ'ଣ କରିବା ନା 3 ବିଭକ୍ତ 4 ବର୍ଷକୁ ହେଉଛି, ତାକୁ କେତେ ବର୍ଷ ହେଉଛି ଆକ୍ଚୁଆଲି? ତାକୁ ହେଉଛି 12 ବର୍ଷ। ତୁମ ଭାଇର ବୟସ ହେଉଛି 12 ବର୍ଷ, ତୁମର ବୟସ ତୁମ ଭାଇର ବୟସର 3 ବିଭକ୍ତ 4। ଓକେ, ଏଇଟା ଯେଉଁ ଲେଖିଲି 3 ବିଭକ୍ତ 4 ବର୍ଷ, ଇଏ ହେଉଛି ତମ ଭାଇର ଏତିକି ତମେ, ବୁଝିହେଲା କି ନାହିଁ? ତ ତୁମ ଭାଇର ତ 12 ବର୍ଷ ଦେଇଦେଇଛି, ହେଲେ ତୁମର ବୟସ କେତେ? ତାର 3 ବିଭକ୍ତ 4, ତାହେଲେ 12ର 3 ବିଭକ୍ତ 4 ଆମକୁ ବାହାର କରିବାର ଅଛି। 12ର 3 ବିଭକ୍ତ 4 ଯଦି ବାହାର କରିବା, 12 ଗୁଣନ 3 ବିଭକ୍ତ 4, 4କୁ 12 କଟିଗଲା, 3 ତିରିକି 9 ବର୍ଷ। ତାହେଲେ ତୁମର ବୟସ କେତେ ନା 9 ବର୍ଷ, ଅପସନ୍ ଏ। ତାପରେ ନେକ୍ସଟ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ପୋଖରୀରେ 24ଟି କଇଁଫୁଲ ଫୁଟିଥିଲା, ତୁମେ 1 ବିଭକ୍ତ 4 ଅଂଶ ଫୁଲ ତୋଳି ଆଣିଲ, ତୁମେ କେତୋଟି କଇଁଫୁଲ ତୋଳିଲ? ମୋଟ କଇଁଫୁଲ ଥିଲା 24ଟି, ତମେ 24ର 1 ବିଭକ୍ତ 4 ଅଂଶ ତୋଳି ଆଣିଛ। ତାହେଲେ ଏଇଟା ଆମେ ବାହାର କରିବା କେମିତି? 24 ଗୁଣନ 1 ବିଭକ୍ତ 4, 24 କୁ 1 4 ଗୁଣିଲେ 4କୁ 6 କଟିଗଲା, 6 କେ 6, 6ଟି। ଓକେ, ତ ସି ହେଉଛି ଆମର କରେକ୍ଟ ଆନ୍ସର। ତାପରେ 18 ନମ୍ବର ଦେଖ, ଗୋଟିଏ ପଡ଼ିଆରେ 20ଟି ପଶୁ ଚରୁଥିଲେ, ତାହାର 3 ବିଭକ୍ତ 5 ଅଂଶ ଛେଳି। ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା କେତେ? ମୋଟ ପଶୁ ହେଲେ 20ଟି, ସେଥିରୁ 3 ବିଭକ୍ତ 5 ଛେଳି, ତା ଅର୍ଥ 20ର 3 ବିଭକ୍ତ 5। ତ ଆମେ ଲେଖିପାରିବା 20 ଗୁଣନ 3 ବିଭକ୍ତ 5। ତ 5 କୋଟିଏ ଗଲେ 4, 4 ତିରିକି 12ଟି। ଓକେ, 12ଟି ହେଉଛି ଆମର କରେକ୍ଟ ଆନ୍ସର। ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା ହେଉଛି 12। ନେକ୍ସଟ ହେଲା 50 ଟଙ୍କାର 4 ବିଭକ୍ତ 5 କେତେ ଟଙ୍କା? ଏଇଟା ଡାଇରେକ୍ଟ ର ଦେଇଛି, ତେଣୁ 50 ଗୁଣନ ଆମେ 4/5 ଲେଖିପାରିବା। 5କୁ 50 ଯଦି କଟିଯିବ, 5 ଦଶା 50, 10 ଚଉ କେତେ ଟଙ୍କା? 40 ଟଙ୍କା। ତାହେଲେ 40 ଟଙ୍କା ସି ହେଉଛି ଏହାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ହେଲା 20 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଖାତାର ଦାମ ଗୋଟିଏ କଲମର ଦାମର 6 ବିଭକ୍ତ 7। କଲମର ଦାମ ହେଉଛି 7 ଟଙ୍କା। ଯଦି କଲମର ଦାମ ହେଲା 7 ଟଙ୍କା, ତାହେଲେ ସେ କହିଛି ଖାତାର ଦାମ କେତେ? ନା କଲମ ଦାମର 6 ବିଭକ୍ତ 7, ର ମାନେ ଗୁଣନ 6 ବିଭକ୍ତ 7, 7କୁ 7 କଟିଗଲା, ତାହେଲେ କେତେ ଟଙ୍କା ବାହାରିଲା ଉତ୍ତର? 6 ଟଙ୍କା। ଅପସନ୍ ସିରେ ଆଭେଲେବୁଲ୍ ଅଛି 6 ଟଙ୍କା। ଓକେ, ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନ ମଧ୍ୟରୁ କେଉଁଟି ସମଭଗ୍ନାଂଶ ନୁହେଁ? ସମଭଗ୍ନାଂଶ ଯଦି ଦେଖିବା, ଏଇ 4/8 ଦେଖ, 1/2, ଏଠି ଦେଲା 3/4, 4/8, ଆଉ ଗୋଟେ ଦେଲା 2/4। 2/4କୁ କାଟିଦେଲେ ଇଏ ଆସିବ 1, ଇଏ ବି ଆସିବ 2। 4 8କୁ କାଟିଦେଲେ ଇଏ ବି ଆସିବ 1, ଇଏ ବି ଆସିବ 2। ତାହେଲେ ଅଲଗା କିଏ? 3 ବିଭକ୍ତ 4। 3 ବିଭକ୍ତ 4 ହେବ ୟାର କରେକ୍ଟ ଆନ୍ସର 21 ନମ୍ବରର। ନେକ୍ସଟ 22 ନମ୍ବର ଦେଖ, 4 ବିଭକ୍ତ 5କୁ 15 ବିଶିଷ୍ଟ ହର ବିଶିଷ୍ଟ ସମଭଗ୍ନାଂଶ କଲେ ଭଗ୍ନାଂଶଟି କେତେ ହେବ? 4/5 ଦେଇଛି, 4/5 ଦେଇଦେଲା, ଆମକୁ କେତେ ହର କରିବାର ଅଛି? ନା ହର କରିବା 15। ତାହେଲେ 5 କେତେରେ ଗୁଣନ କରାହେଇଛି? ଗୁଣନ 3 କରାହେଇଛି ଉପରେ। ତାହେଲେ 4 ଗୁଣନ କେତେ କରିବା? 3 କରିବା। କେତେ ଆସିଲା? 12 ବିଭକ୍ତ 15। ଅପସନ୍ 1ରେ ଆଭେଲେବୁଲ୍ ଅଛି 12 ବିଭକ୍ତ 15। ଏ ହେଉଛି ଆମର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଦେଲା ଯେ 16 ବିଭକ୍ତ 20କୁ ଲଘିଷ୍ଠ ଆକାରରେ ଲେଖିଲେ କେତେ ହେବ? 16 ବିଭକ୍ତ 20 କେଉଁ ପଣିକିଆରେ ଅଛି? ଚାରିକ ପଣିକିଆରେ। 4 ଚଉ 16, 4 ପଞ୍ଚା 20। ତାହେଲେ ଉତ୍ତର କେତେ ଆସିବ? 4 ବିଭକ୍ତ 5। 4 ବିଭକ୍ତ 5 ହେଉଛି ଆମର କରେକ୍ଟ ଆନ୍ସର 23ର ଏ। ନେକ୍ସଟ ଆମେ ଆଗକୁ ବଢ଼ିବା 24 ନମ୍ବର। 24 ନମ୍ବର ଦେଲା 2 ବିଭକ୍ତ ଓ 4 ବିଭକ୍ତ 7 ମଧ୍ୟରେ ବଡ଼ କିଏ? ଦେଖ ହର ସମାନ ଅଛି, ଯାହାର ଲବ ବଡ଼ ସିଏ ବଡ଼, ତେଣୁ ଉତ୍ତର କେତେ ହେବ? 4 ବିଭକ୍ତ 7। ପରବର୍ତ୍ତୀ 25 ନମ୍ବର ପ୍ରଶ୍ନ ଦେଖ, ଯେଉଁଟା ଆମର ଲାଷ୍ଟ ପ୍ରଶ୍ନ। 3 ବିଭକ୍ତ 5 ଓ 2 ବିଭକ୍ତ 5 ମଧ୍ୟରେ ସାନ କିଏ? ଯେହେତୁ ହର ସମାନ ଅଛି, ଯାହାର ଲବ ସାନ ସିଏ ସାନ, 2 ବିଭକ୍ତ 5 ସାନ। ତ ଆଜି ଆମେ ଆଲୋଚନା କଲେ ଆମର ଭଗ୍ନାଂଶରେ ସାନ ବଡ଼ କ୍ରମ ଟୋଟାଲ 25ଟି ସଂଖ୍ୟା, ସରି 25ଟି ପ୍ରଶ୍ନ ମୁଁ ଆଲୋଚନା କଲି। ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲର ଆପ୍ ଲର୍ଣ୍ଣର୍ସ ଚଏସ୍ ଏଯାଏଁ ଡାଉନଲୋଡ଼ କରିନାହ, ଡାଉନଲୋଡ଼ କରିନିଅ। ସେଠାରେ ତୁମକୁ ଫ୍ରି ଟେଷ୍ଟ ମିଳିଯିବ, ତୁମେ ସେଠି ଟେଷ୍ଟ ଦେଇପାରିବ। ଆଉ ଯେଉଁମାନେ ଏଯାଏଁ କୋର୍ସ କିଣିନାହ ସେମାନେ କୋର୍ସ ନେଇଯାଅ, ଆଉ ବହୁତ ଅଳ୍ପ ଦିନ ରହିଲା, ତୁମେ ଜଲ୍ଦି ଜଲ୍ଦି ରିଭାଇଜ୍ କରିନେବ। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ, ଏବଂ ଭଲ ଲାଗିଛି ଯଦି ନିଶ୍ଚିତ ଭାବରେ ଲାଇକ୍ଟେ କରିବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.